ବର୍ତ୍ତମାନ ଆସିଲା ବଡ଼ ଖବର। ମାଛ ପେଟରୁ ବାହାରିଲା ମୂଲ୍ୟବାନ ଜିନିଷ। ରାତାରାତି କୋଟିପତି ହେଲେ ମତ୍ସ୍ୟଜୀବୀ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ବହୁମାତ୍ରାରେ ଆପଣଙ୍କ ସାଙ୍ଗସାଥି ଓ ପରିବାରବର୍ଗ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। କଥାରେ ଅଛି, ଯଦି ଭାଗ୍ୟ ଆପଣଙ୍କ ସାଥ ଦିଏ ତେବେ ସବୁ ଅସମ୍ଭବ ସମ୍ଭବ ହୋଇପାରେ। ଭାଗ୍ୟ ଯଦି ସାଥ ଦିଏ, ଭିକାରୀରୁ ଜଣେ କୋଟିପତି ମଧ୍ୟ ହୋଇପାରେ। ୟେମେନରେ ରହୁଥିବା ମତ୍ସ୍ୟଜୀବୀଙ୍କର ମଧ୍ୟ ଏମିତି ଭାଗ୍ୟ ବଦଳିଗଲା। ସମୁଦ୍ରରେ ମାଛ ଧରିବା ପାଇଁ ପକାଯାଇଥିବା ଜାଲରୁ ଏହି ମତ୍ସ୍ୟଜୀବୀଙ୍କୁ ମିଳିଲା ମୃତ ସାର୍କ ମାଛ। ସବୁଠୁ ଆଶ୍ଚର୍ଯ୍ୟ ଥିଲା ଏହା ପେଟରେ ଲୁଚି ରହିଥିବା ଜିନିଷ। ମତ୍ସ୍ୟଜୀବୀମାନଙ୍କୁ ଏହି ମୃତ ମାଛର ପେଟରୁ ଆମ୍ବରଗ୍ରିସ୍ ନାମକ ଏକ ଧୂସର ରଙ୍ଗର ପଥର ମିଳିଥିଲା। ଆମ୍ବରଗ୍ରିସ୍ ଅର୍ଥାତ୍ ହ୍ୱେଲର ବାନ୍ତି। ଏହା ବହୁତ ମୂଲ୍ୟବାନ ହୋଇଥାଏ। ଏହା କ୍ୱଚିତ୍ ମିଳିଥାଏ ଏବଂ ବଜାରରେ ଏହାର ମୂଲ୍ୟ କିଲୋଗ୍ରାମ ପ୍ରତି 36 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏହା ଅତ୍ୟନ୍ତ ବିରଳ ଏବଂ ଏହା ପରଫ୍ୟୁମ୍ ଇଣ୍ଡଷ୍ଟ୍ରିରେ ବ୍ୟବହୃତ ହୋଇଥାଏ। ନ୍ୟାସନାଲ୍ ଜିଓଗ୍ରାଫିକ୍ ଚ୍ୟାନେଲ୍ ଅନୁଯାୟୀ ଚାନେଲ୍ ଏବଂ ଲାନଭିନ୍ ଭଳି ବ୍ରାଣ୍ଡର ପରଫ୍ୟୁମ୍ ପ୍ରସ୍ତୁତି ପାଇଁ ଏହାର ବ୍ୟବହାର ହୋଇଥାଏ। ଯେତେବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ମୃତ ସାର୍କ ପଡ଼ିଥିଲା, ସେତେବେଳେ ସେଥିରୁ ପ୍ରଚୁର ଗନ୍ଧ ବାହାରୁଥିଲା। ସେତେବେଳେ ସେମାନଙ୍କୁ ସନ୍ଦେହ ହୋଇଥିଲା ଯେ ସେଥିରେ ଆମ୍ବରଗ୍ରିସ୍ ଥାଇପାରେ। ମତ୍ସ୍ୟଜୀବୀମାନେ ସାର୍କର ପେଟକୁ କାଟି ଏହାକୁ ବାହାର କରିଥିଲେ। ଏହା ଏତେ ବଡ଼ ଥିଲା ଯେ ଯାହାର ମୂଲ୍ୟ 11 କୋଟିରୁ ଅଧିକ ଟଙ୍କା।